ଦେଖନ୍ତୁ ଆଜ୍ଞା, ଇଏ ଯେଉଁ ଘଟଣା ଖାଲି ଓଡ଼ିଶା ନୁହେଁ ବା ଝାରସୁଗୁଡ଼ା ନୁହେଁ, ସାରା ଭାରତବର୍ଷରେ ଦେଖିଛନ୍। ଘଟଣା ଘଟିଲା ପରେ ସୋସିଆଲ ମିଡ଼ିଆରେ ଏବଂ ଆମର ରେଜିଷ୍ଟେଡ୍ ମିଡ଼ିଆରେ ସାରା ଭାରତରେ ପ୍ରସାରିତ ହେଇଗଲା ଏବଂ ସେଇଟା ଝାରସୁଗୁଡ଼ା ଜିଲ୍ଲାବାସୀ ହିସାବରେ ଆମେ ନିଶ୍ଚିତ ଭାବରେ ଦୁଃଖିତ, ମର୍ମାହତ ଯେ ଆମର ଜଣେ ଘରର ମୁଖିଆ, ଗୋଟେ ରାଜ୍ୟର ମୁଖିଆକୁ ଏ ପ୍ରକାର ଦିବା ଲୋକରେ ହତ୍ୟା କରାଗଲା। ଯଦିଓ କରାଗଲା, ତାର ବର୍ତ୍ତମାନ ତଦନ୍ତ ଯେନ୍ ପ୍ରକାର ଚାଲିଛେ, ଇଏ ମନ୍ଥର ଗତିରେ ଚାଲିଛେ, ବିଭିନ୍ନ ଆଳ ଦେଖାଉଛନ୍ ଏବଂ ସେ ଇନକ୍ୱାରି କାହିଁ ନା କାହିଁ ସନ୍ତୋଷଜନକ ନୁହେଁ, ଯେନ୍ଟା ସାଧାରଣ ଚର୍ଚ୍ଚାରେ ହେଉଛି। ଝାରସୁଗୁଡ଼ା ଜିଲ୍ଲାରେ ପାନ ଦୋକାନରୁ ଆରମ୍ଭ କରିକିରି ବଡ଼ ବଡ଼ କ୍ଲବ ଏବଂ ଅନ୍ୟାନ୍ୟ ସଂଗଠନ ମାନଙ୍କ ମଧ୍ୟ ଆଲୋଚନା ହେଉଛି, ତଦନ୍ତ ଠିକ୍ ବାଟରେ ଚାଲି ନାହିଁ। କିନ୍ତୁ ସରକାରଙ୍କର ନୀତି, ତାଙ୍କର କ୍ରାଇମ ବ୍ରାଞ୍ଚ, ସେ ତାଙ୍କର ଷ୍ଟାଇଲରେ ସେ କରୁଛନ୍। କିନ୍ତୁ ବହୁତ ଜାଗାରେ ଦାବି ହେଉଛି ଯେ ଇଏ ନିଶ୍ଚିତ ଭାବରେ ସିବିଆଇ ତଦନ୍ତ କରାଗଲେ ଅନ୍ତତଃ ସତ୍ୟ ସାମ୍ନାକୁ ଆସିବ। ଏବେ ଦେଖାଯାଉ ରାଜ୍ୟ ସରକାର ଏବଂ ଲୋକଙ୍କର ଦାବି କେତେ ଦୂର ଗ୍ରହଣ କରୁଛନ୍ ଏବଂ ୟାର ସତ୍ୟ ଉନ୍ମୋଚନ କଲା ଭିତରେ କ୍ରାଇମ ବ୍ରାଞ୍ଚ, ନ୍ୟାୟିକ ଯାଞ୍ଚ, ପୋଲିସ ଯାଞ୍ଚ କେତେ ସଫଳ ହେଉଛନ୍, ସେଟା ତାଙ୍କର ଉପରେ ନିର୍ଭର କଲା। କିନ୍ତୁ ଯଦି ସତ୍ୟ ସାମ୍ନାକୁ ନାଇଁ ହେବା, ତାହେଲେ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ହିସାବରେ ଝାରସୁଗୁଡ଼ାର ଜନତା କେବେ ବି ଏ ତାର ସନ୍ତୋଷ ମାନେ ରହି ନାଇପାରନ୍ ଏବଂ ତାର ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆଗକୁ ହେବା। ଦେଖନ୍ତୁ ଆଜ୍ଞା, ଇଏ ଓଡ଼ିଶାରେ ପ୍ରଥମ ଏଭଳିଆ ଦିବାଲୋକରେ ଏ ପ୍ରକାର ହତ୍ୟା କରବାରଟା ଏବଂ ରାଜ୍ୟ ସରକାର ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ କରବାରଟା, ଆଉ ଏ ତଦନ୍ତ ଯେଉଁ ହିସାବରେ ତାର ଗତି କରି ସେ ଚାଲୁଛେ, ଇଏ କାହିଁ ନା କାହିଁ ଓଡ଼ିଶାବାସୀ ଏବଂ ବିଶେଷ କରି ଝାରସୁଗୁଡ଼ାବାସୀଙ୍କର ସମସ୍ତଙ୍କର ଭିତରେ ଗୋଟେ ଆକ୍ରୋଶ ଆସୁଛି ଯେ ତଦନ୍ତ ଠିକ୍ ବାଟରେ ଯାଉନାହିଁ, ତାକୁ ଠିକ୍ କରାଯାଉ। ଯଦି ତଦନ୍ତ ଠିକ୍ କରାନାଯିବ, ତାହେଲେ ଝାରସୁଗୁଡ଼ାର ନିଶ୍ଚିତ ଭାବରେ ଏଇଟା ଦୃଢ଼ ମାନେ ବିରୋଧ କରାଯିବା, ସତ୍ୟ ସାମ୍ନାକୁ ଆଣିବା।